ବ୍ରଜରାଜନଗରରେ ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ପ୍ରଚାର ଆରମ୍ଭ। ବାଇକ୍ ରାଲି କରି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ଗାନ୍ଧୀ ଛକସ୍ଥିତ ତ୍ରିନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ କର୍ମୀଙ୍କ ସହିତ ବିଶାଳ ରାଲିରେ ଯାଇ ମା ରାମଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ନେଇଛନ୍ତି। ଚାଷୀଙ୍କ ପାଇଁ ଜଳସେଚନ ସମସ୍ୟା, ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସମସ୍ୟା, ଶିଳ୍ପ ଗମନାଗମନ ଆଦି ସମସ୍ୟାକୁ ପ୍ରସଙ୍ଗ କରି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି କହିଛନ୍ତି ସୁରେଶ ପୂଜାରୀ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ କରି ଓଡ଼ିଶାକୁ ବିକାଶ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବାସୀ ଆଶୀର୍ବାଦ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସାମଗ୍ରିକ ଭାବରେ ସମସ୍ୟା ବହୁଳ ଅଞ୍ଚଳ ଏଇଟା। ସେ ସମସ୍ୟା ବହୁଳ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ବିକଶିତ ଝାରସୁଗୁଡ଼ା ଜିଲ୍ଲା, ନବୀନ ଜିଲ୍ଲା, ଛୋଟ ଜିଲ୍ଲା, ତାକୁ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଏବଂ ଏ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମୋତେ ଲାଗୁଛି ସେଟା ବହୁତ ବଡ଼ ପ୍ରସଙ୍ଗ ଆଗାମୀ ଦିନରେ ହେବ।